ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ନିଜର ପାନ୍ କାର୍ଡକୁ ଆଧାର ନମ୍ବର ସହିତ ଲିଙ୍କ୍ କରିପାରିବେ କିମ୍ବା ନିଜର ଆଧାର ନମ୍ବରଟିକୁ ପାନ୍ କାର୍ଡ ସହିତ ଲିଙ୍କ୍ କରିପାରିବେ। ତ ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବାକୁ ପଡ଼ିବ। ତ ଓପନ୍ କରିନିଅନ୍ତୁ। ତ ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି 31 ଡିସେମ୍ବର ପାନ୍ କାର୍ଡ଼ ସହିତ ଆଧାର ନମ୍ବରଟିକୁ ଲିଙ୍କ୍ କରିବାର ଶେଷ ତାରିଖ। ଯଦି ଆପଣ ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଚଳିବ ନାହିଁ, ଯାହାକି ବନ୍ଦ କରି ଦିଆଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଯାଇକି ଲେଖନ୍ତୁ ଇ ଫିଲିଂ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଇ ଫିଲିଂ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି, ଆପଣମାନେ ଡାଇରେକ୍ଟ ମଧ୍ୟ ଏହି ୱେବସାଇଟ୍ଟିକୁ ଭିଜିଟ୍ କରିପାରିବେ। ତ ଏହି ଇ ଫିଲିଂ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଇନକମ୍ ଟ୍ୟାକ୍ସର ୱେବସାଇଟ୍ଟି ଆସିଯିବ, ଯାହାକି ww.incometaxindiaefiling.gov.in। ତ ଏହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହାର ମେନ୍ ୱେବସାଇଟ୍ଟି ଏଠାରେ ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ ଗୋଟେ ବ୍ୟାନର ଦେଖାଯିବ। ତ ଏହି ବ୍ୟାନରଟିକୁ ଆପଣଙ୍କୁ କଟ୍ କରିବାକୁ ପଡ଼ିବ। ତ ଯେଉଁ ଭୁଲ ଚିହ୍ନ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଇ ଫିଲିଂର ୱେବସାଇଟ୍ ଏହିଭଳି ଦେଖାଯାଇଥାଏ, ଆପଣମାନେ ଜାଣିଥିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହାକି କ୍ୱିକ୍ ଲିଙ୍କ୍ସ ଦିଆଯାଇଛି। ପ୍ରଥମେ ଆପଣଙ୍କୁ ଦିଆଯାଇଛି ଲିଙ୍କ୍ ଆଧାର। ତ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ଲିଙ୍କ୍ ଆଧାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ୱେବସାଇଟ୍ଟି ପୁଣି ଥରେ ଓପନ୍ ହୋଇଯିବ। ତ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ ଏହିଭଳି ଦେଖାଯିବ, ଯାହାକି ଲିଙ୍କ୍ ଆଧାର। ତ ପ୍ରଥମେ ଏଠାରେ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ବକ୍ସ ଗୁଡ଼ିକ ଦେଖାଯାଉଛି, ଯାହାକି ପ୍ରଥମେ ଆପଣଙ୍କୁ ପାନ୍ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ। ଯେହେତୁ ମୋର ପ୍ୟାନ୍ ନମ୍ବରଟିକୁ ମୁଁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିନେଇଛି, ସେଥିପାଇଁ ଆଉ ପୁଣି ଥରେ କରୁନାହିଁ। ତ ଏଠାରେ ଆପଣଙ୍କ ଯଦି ଅଛି ପ୍ୟାନ୍ କାର୍ଡ଼, ତାହେଲେ ପ୍ୟାନ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବର, ଯେଉଁ 12 ଡିଜିଟ୍ ସଂଖ୍ୟା ଅଛି, ତାହାକୁ ମଧ୍ୟ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଆଧାର ନମ୍ବରରେ ଯେଉଁ ନାମ ଅଛି ଆପଣଙ୍କର, ସେହି ନାମଟିକୁ ଏଠାରେ ଯାହାକି ଆପଣ ଦେଇଦିଅନ୍ତୁ। ତ ଆଧାର ନମ୍ବରରେ ଯେଉଁ ନାମ ଅଛି, ସେ ନାମ ଆପଣଙ୍କର ନାମଟିକୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, "I have only year of birth in Aadhaar card." ଯଦି ଆପଣଙ୍କର ଆଧାର କାର୍ଡ଼ କେବଳ ଆପଣଙ୍କର ଜନ୍ମ ମସିହା ଅଛି, ତାହେଲେ ଏଥିରେ ଟିକ୍ ଚିହ୍ନ ଲଗାନ୍ତୁ, ନଚେତ୍ ଏହାକୁ ଛାଡ଼ି ଦିଅନ୍ତୁ। ତାପରେ I agri ଉପରେ କ୍ଲିକ୍ କରିଦିଅନ୍ତୁ। I agri ଉପରେ ଟିକ୍ ଚିହ୍ନ ଲଗାଇ ସାରିଲା ପରେ ଏଠି ଦେଖନ୍ତୁ, ତଳେ ଆପଣଙ୍କୁ କ୍ୟାପଚା କୋଡ଼୍ ଦିଆଯାଇଛି। ତ କ୍ୟାପଚା କୋଡ଼୍ ଯେମିତି ଦିଆଯାଇଛି, ସେହି କ୍ୟାପଚା କୋଡ଼୍ଟିକୁ ଆପଣ ଠିକ୍ ଭାବରେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପିଟାଲ୍ ଲେଟର୍ ଥିଲେ କ୍ୟାପିଟାଲ୍, ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଦେଇକି ଆପଣ ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ଭାବରେ ଆପଣଙ୍କୁ କ୍ୟାପଚାଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ, ତଳେ ଆପଣଙ୍କୁ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିବାର ଅଛି। ତ ଯଦି ଆପଣ OTP ଦ୍ୱାରା କରିବାକୁ ଚାହୁଁଛନ୍ତି, ତାହେଲେ ରିକ୍ୱେଷ୍ଟ OTP ଉପରେ ଟିକ୍ ଚିହ୍ନ ଲଗାଇ ପାରିବେ। ତ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବରଟି ପ୍ୟାନ୍ କାର୍ଡ଼ ସହିତ ଲିଙ୍କ୍ ହୋଇଯିବ, ଯାହାକି 2ରୁ 3 ଦିନ ମଧ୍ୟରେ ଏହା ଲିଙ୍କ୍ ହୋଇଯାଇଥାଏ। ତ ଆପଣ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଦେବେ ଆଣ୍ଡ ଏଠାରୁ ଲିଙ୍କ୍ କରିନେବେ। ତ ଦେଖନ୍ତୁ, ମୁଁ କୌଣସି ନମ୍ବର ଦେଇନାହିଁ, ସେଥିପାଇଁ ଏଠାରେ "Please enter PAN, please enter Aadhaar number, please enter your name" ବତାଉଛି। ତ କେମିତି ଆପଣ ଜାଣିବେ ଯେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ୍ ହୋଇଛି? ତ ପୁଣି ଥରେ ଏହି ୱେବସାଇଟ୍ଟିକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଏଠାରେ "Click here to view the status if you have already submitted link Aadhaar request." ତ ଏହି କ୍ଲିକ୍ here ଉପରେ କ୍ଲିକ୍ କରିଦେବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ତ ଏଠାରେ ଆପଣ ନିଜର ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ ଆଣ୍ଡ ପୁଣି ଯାହାକି ଏଠାରୁ 2 ଦିନ ପରେ ଏଠାରୁ ଚେକ୍ କରିବେ। ଏଠାରେ ଆପଣ ନିଜର ଆଧାର ନମ୍ବରଟି ଦେଇଦେବେ। ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଜଣାଇଦେବ ଯେ "Successfully your Aadhaar number has been register with your PAN card", ଏମିତି ଆପଣଙ୍କୁ ବତେଇ ଦେବ। ତ ଏଠାରେ ଆପଣଙ୍କୁ ଜଣାଯିବ ଯେ ଆପଣଙ୍କର ସକ୍ସେସ୍ ହୋଇଯାଇଛି। ତ ଏଠାରୁ ସକ୍ସେସ୍ ଦେଖାଯିବ। ଯଦି ଆପଣଙ୍କର ସକ୍ସେସ୍ ହୋଇନାହିଁ, ପୁଣି ଥରେ ଆପଣ ଲିଙ୍କ୍ କରିଦିଅନ୍ତୁ, ନଚେତ୍ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଡିଆକ୍ଟିଭ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।